ସେପ୍ଟେମ୍ବର 13 ଶନିବାର ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ରାଶି ତେଲର ଦୀପ ଜାଳନ୍ତୁ। ଗୋଟେ ଓଷସ୍ତ ପତ୍ର ରଖିଦେବେ। ଓଷସ୍ତ ପତ୍ର ଗଙ୍ଗା ଜଳରେ ଧୋଇ ଦେଇକି ଆପଣ ତାରି ଉପରେ ଦୀପ ଜାଳନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ପ୍ରଦକ୍ଷିଣା ବି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଏବେ ପିତୃପକ୍ଷ ଚାଲିଛି। ଆଜି ଆପଣ ଶନିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆଜି ପିତୃଲୋକଙ୍କୁ ତିଳତର୍ପଣ କରନ୍ତୁ, ପିତୃସ୍ତୋତ୍ର ପାଠ କରନ୍ତୁ, ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଷଷ୍ଠୀ ଅଛି 7:23 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ। ସପ୍ତମୀର ଶ୍ରାଦ୍ଧ କରିବେ। ପିତୃ ଲୋକ ଯିଏ ମରିଛନ୍ତି ସପ୍ତମୀ ତିଥିରେ, ଶୁକ୍ଳପକ୍ଷ ହେଉ କୃଷ୍ଣପକ୍ଷ ହେଉ, ଯେଉଁମାନେ ସପ୍ତମୀ ତିଥିରେ ମରିଛନ୍ତି ତାଙ୍କର ଆଜି ଶ୍ରାଦ୍ଧ ଦିଆହେବ। ପିତୃପକ୍ଷର ଆଜି ସପ୍ତମୀ ଶ୍ରାଦ୍ଧ ମହାଳୟା ବିଧିରେ କରାଯାଇଥାଏ। ଆଜି ଆପଣ କିଛି ଦାନ କରନ୍ତୁ, ଗୀତା ପାଠ କରନ୍ତୁ। ଯେଉଁଦିନ ଶ୍ରାଦ୍ଧ କରିବେ ସେଇଦିନ ଗୀତା ପାଠ କରିବେ ପିତୃଲୋକଙ୍କ ପାଇଁକି, ବହୁତ ଆଶୀର୍ବାଦ ମିଳିଥାଏ, ଶୁଭ ହେଇଥାଏ। ଆଜି ଆପଣ ତାଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ଆଜି ଶନିବାର ଅଛି, ଅଶ୍ୱତ୍ଥ ଗଛ ମୂଳେ ତେଲ ଦୀପ ଜାଳିକି ଓଁ ସଂ ଶନିଶ୍ଚରାୟ ନମଃ କହିକି ପ୍ରଦକ୍ଷିଣା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ସନ୍ଧ୍ୟା ସମୟରେ ଓଁ ସଂ ଶନିଶ୍ଚରାୟ ନମଃ, ଓଁ ରାଂ ରାହୁବେ ନମଃ, ଓଁ କେଂ କେତବେ ନମଃ ଏଇ ମନ୍ତ୍ରକୁ 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।